Hi friends, welcome to my new vlog. ଆପଣମାନଙ୍କ ପାଖକୁ ପୁଣି ଥରେ ମୋର ନୂଆ ବ୍ଲଗ୍ ନେଇକି ଆସିଗଲି ମୁଁ ବବିତା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ମକର ସଂକ୍ରାନ୍ତି ତ ସବୁପଟେ ବହୁତ ଧୁମଧାମରେ ଏନ୍ଜୟ କରନ୍ତି। ଆପଣମାନେ କ'ଣ ସବୁ ଏନ୍ଜୟ କରିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ସମସ୍ତେ ତ 3 ଦିନ ଧରିକି ଏନ୍ଜୟ କରନ୍ତି ଯେଉଁପଟେ ମାନେ ଯାହାର ଥିବ ମକର ସଂକ୍ରାନ୍ତି। ଆମ ପଟେ ତ ଗୋଟେ ଦିନ ହିଁ ଏନ୍ଜୟ କରୁ। କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି ଆଉ ଜଣେଇବି ମଧ୍ୟ। ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟରେ କହିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ।
ଆଜି ଥିଲା ମକର ସଂକ୍ରାନ୍ତି, ସେଥିପାଇଁ ବୋଉ ଉଠିକି ପୂଜା କରିସାରିଥିଲା। ମୋର ଟିକେ ଦେହ ଖରାପ ଯୋଗୁରୁ ମୁଁ ଟିକେ ଲେଟ୍ରେ ଉଠିଥିଲି। ତଥାପି ମୁଁ କିଛି ହାର ମାନିନଥିଲି। ଉଠିକି ଫ୍ରେଶ୍ ହେଇଗଲି ସାଙ୍ଗେ ସାଙ୍ଗେ ଆଉ ଆସିଗଲି ବୋଉର ମାନେ ଭୋଗ ଡାଲା ସଜାଇବା ପାଇଁ। ବୋଉ ମନ୍ଦିର ଯିବ, ତେଣୁକରି ତାର ନ ଲେଟ୍ ହେଇଯାଉ, ସବୁ କାମ ବି ସେ କରୁଛି ନା, ସେଥିପାଇଁ ମୁଁ ଆସିଗଲି ତାର ଟିକେ ସାହାଯ୍ୟ କରିବା ପାଇଁ। ସବୁ କିଛି ମୁଁ ଆରାମସେ ସଜେଇଦେଲି। ଆଉ ଖାସ୍ କରିକି ଆଜି ମକର ସଂକ୍ରାନ୍ତି ତ ମୁଆଁ ନିହାତି ଭାବରେ ପୂଜା କରାଯିବ, ସେଥିପାଇଁ ସବୁ ସାମାନ ମୁଁ ରଖିଦେଲି। ଆଉ ସେ ଆରାମସେ ମନ୍ଦିର ଯିବ, ଦର୍ଶନ କରିକି ଆସିବ, କାହିଁକିନା ଆଜି ମନ୍ଦିରରେ ବହୁତ ଭିଡ଼ ଥିବ। ତ ମୁଁ ବି ମଧ୍ୟ ମନ୍ଦିର ବାହାରିଗଲି। ଏବେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବହୁତ ହି ଭିଡ଼ ଅଛି ସତରେ ମନ୍ଦିର। ତାପରେ ମୁଁ ଆସିଗଲି ଦୀପ ଲଗାଇବା ପାଇଁ, କାହିଁକି ନା ମୁଁ ଯେଉଁ ରାସ୍ତାରେ ଯାଉଛି ସେଇ ରାସ୍ତାରେ ହିଁ ମାନେ ଆମର ଶିବ ମନ୍ଦିର ପଡ଼େ। ତ ସେଇଠି ମୁଁ ପ୍ରଣାମ କରିକି ହିଁ ଯିବି ଦୀପ ଲଗେଇକି। ତାପରେ ଆସିଗଲି ମୁଁ ଦୋକାନ। ତ ଆଜି ମକର ସଂକ୍ରାନ୍ତିରେ ତ ଦୋକାନ ସଫା କରିବାକୁ ହିଁ ପଡ଼ିବ। ସଫାସୁତୁରା କରିଦେଲି। ମୁଁ ଗୋଟେ ଛୋଟ ବାଲଗୋପାଳ ରଖିଛି। ତ ମୁଁ ସବୁଦିନେ ଦୋକାନ ଖୋଲିଲା ପରେ ମୁଁ ବାଲଗୋପାଳକୁ ଯେମିତି ଛୋଟ ଛୁଆକୁ ଆମେ ଗାଧାଉ, ପୋଛା ମାନେ ପୋଛାପୋଛି କରୁ, ସେଇ ଟାଇପ୍ର ମୁଁ ବାଲଗୋପାଳକୁ ମଧ୍ୟ କରେ, ସବୁଦିନେ କରେ। ଆଉ ମୁଁ ଯେଉଁ ପାଣି ତାଙ୍କୁ ଗାଧାଏ, ସେଇଟା ହେଉଛି ଟିକେ ଗଙ୍ଗା ପାଣି, ମହୁ ଆଉ ନର୍ମାଲ୍ ପାଣିକୁ ମିଶେଇକି ମୁଁ ସବୁଦିନେ ଗାଧାଏ। ଆଉ ଛୋଟ ଛୁଆଙ୍କୁ ଯେମିତି ଆମେ ପୋଛୁ, ସେଇ ଟାଇପ୍ର ହିଁ ମୁଁ ପୋଛିକି ପୁଣି ତାଙ୍କୁ ଡ୍ରେସ୍ ପିନ୍ଧାଏ। ଆଉ ତାପରେ ମୋର ଫାଇନାଲି ପୂଜାପୂଜି ସରିଲା। ମୁଁ ଯେତେ ଲେଟ୍ ହେଲେ ବି ମୁଁ ଆସିକି ଏଇ କାମଟା ହିଁ ନିହାତି କରେ। ମୋତେ ସଦାବେଳେ ଭଲ ଲାଗେ କାମ କରିବା ପାଇଁ। ତାପରେ ମୁଁ ଆସିଗଲି ଆରେ ଆମ ଠେକୁଆ ଛୁଆମାନଙ୍କର ଯତ୍ନ ନ ନେବା କେମିତି? ତାପରେ ଆସିଗଲୁ। ଆଜି ତ ମକର ସଂକ୍ରାନ୍ତିରେ ଗୁଡ଼ି ନ ଉଡ଼େଇଲେ ମଜା ଆସିବନି, ସେଥିପାଇଁ ଆମର ସବୁ ଛୁଆ ଗୁଡ଼ାକ ମିଶିକି ଗୁଡ଼ି ଉଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଲାଷ୍ଟ କିଛି ମିନିଟ୍ ପରେ ଯାଇକି ଫାଇନାଲି ତାଙ୍କର ସକ୍ସେସ୍ ହେଇଗଲା, ଉପରକୁ ଗୁଡ଼ି ଉଡ଼ିଲା। ତ ସମସ୍ତେ ଦେଖିକି ବହୁତ ଖୁସି ହେଇଗଲେ, ଯାହା ହଉ, ଏତେ ଚେଷ୍ଟା କଲା ପରେ ଯାଇକି ଗୁଡ଼ିଟି ଉପରେ ଉଡ଼ିଲା। ତ ସମସ୍ତେ ଖୁସିରେ ପୁରା ସକ୍ସେସ୍ ହେଇଗଲୁ କହିକି ଚିଲେଇଲେ। ତାପରେ ଆମର ସବୁ ଦଳ ଅଛନ୍ତି, ଯେଉଁ ବଚ୍ଚା ପାର୍ଟି, ସମସ୍ତେ ଏକଜୁଟ ହେଇଗଲେ ଆଉ ସମସ୍ତେ ଗୁଡ଼ି ଉଡ଼େଇବାର ଯେଉଁ ଟ୍ରେନିଂ ସବୁ ଜଣେ ଜଣେ କରିକି ନେଉଥିଲେ। ତାପରେ ସବୁ କିଛି ସରିଲା, ତାପରେ ହେଇଗଲା ଭୋଗ। ତ ଆମର ଆଜି ହେଇଥିଲା ଭଜା, ଡାଲମା ଆଉ ଖେଚୁଡ଼ି ହେଇଥିଲା। ମୋ ବୋଉ ବହୁତ ହି ଟେଷ୍ଟି ଡାଲମା ବନାଏ, ତ ଦେଖିକି ଆଉ ରହି ହେଲାନି, ସାଙ୍ଗେ ସାଙ୍ଗେ ଆଣିଦେଲି ଖାଇବା ପାଇଁ। ତ ଏତେ ଟେଷ୍ଟି ସାମାନ କିଏ ଛାଡ଼ିବ ଖାଦ୍ୟ? ତ ସାଙ୍ଗେ ସାଙ୍ଗେ ଆଣିକି ତାପରେ ସତରେ ବହୁତ ହି ଟେଷ୍ଟି ଥିଲା ଖେଚୁଡ଼ି ଆଉ ଡାଲମା, ଭଜା ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ବାସ୍ ଆରାମସେ ଖାଇଲୁ ଶାନ୍ତି, କାହିଁକିନା ମୁଁ ଖାଇସାରିଲା ପରେ ମେଡ଼ିସିନ ଖାଇବି, ଦେହ ବହୁତ ହି ଖରାପ ମୋର। ତାପରେ ଆସିଗଲି ଆଜି ଆମର ମକର ଚାଉଳ, ତ ସେଇଟା କେମିତି ନ ଟେଷ୍ଟ କରିବି? ସେଇଟା ବି ମୁଁ ଭୁଲି ଯାଇଥିଲି। ଖାଇସାରିଲା ପରେ ମୁଁ ଯାଇକି ମକର ଚାଉଳ ଖାଇବା ପାଇଁ ମାନେ ଆଣିଥିଲି। ସେଥିରେ ଆମ ମାନେ କ'ଣ କ'ଣ ସବୁ ଆଡ଼୍ ହେଇଥିଲା? ସେଥିରେ ଆଡ଼୍ ହେଇଥିଲା ଖଜୁରୀ ଆଉ ମକର ଚାଉଳ ତ ଆଡ଼୍ ହେବ ହିଁ, ତାପରେ ଆଖୁ ଆଉ କନ୍ଧମୂଳ ଆଉ ଗୋଟେ କ'ଣ ଏମିତିଆ ଗୋଟେ ଆଡ଼୍ ହେଇଥିଲା, ଭୁଲି ଯାଇଛି। କିନ୍ତୁ ଏସବୁକୁ ଆଡ଼୍ କରିକି ବୋଉ ବନେଇଥିଲା। ସକାଳୁ ସକାଳୁ ବୋଉ ବନେଇ ଦେଇଥିଲା ଏଇଟା। ବହୁତ ସତରେ ବହୁତ ଟେଷ୍ଟ ହେଇଥିଲା। ମାନେ ମୁଁ ଜାଣିନଥିଲି ଏସବୁ ମାନେ ମକର ଚାଉଳଟା ଏତେ ଟେଷ୍ଟି ବନେଇବ ବୋଲି। କିନ୍ତୁ ସବୁଥର ମୁଁ ମକର ଚାଉଳ ଖାଉଥିଲି, କିନ୍ତୁ ଏତେ ଟେଷ୍ଟ ଲାଗୁନଥିଲା। ଆଜି ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା ସତରେ। ତାପରେ ଆମେ ଆସିଗଲୁ ଦ୍ୱିପହରେ କ'ଣ ଗୋଟେ ନୂଆ ଆଇଟମ୍ ବନେଇବା। ତ ଆମର ଆଜି ପୋଡ଼ ପିଠା ହେବାର ଥିଲା। ତ ସେ ବୋଉ ପୁରା ରେଡ଼ି କରିସାରିଥିଲା ସିଝେଇକିନା, ଏଥିରେ ମୁଆଁ ଆଉ ଗୁଡ଼କୁ ଚକଟୁଥିଲା।
ତାପରେ ମୁଁ କହିଲି କି ମୁଁ ଗୋଟେ ଓଭେନରେ ବନେଇବି, ଫାର୍ଷ୍ଟ ଟାଇମ୍ ମୁଁ ଓଭେନରେ ବନେଇବି ବୋଲି କହିଲି। ତ ବୋଉ କହିଲା, ଠିକ୍ ଅଛି, ମୁଁ ଗୋଟେ ତୋତେ ଛୋଟଟା ଦେଉଛି, ତୁ ବନେଇଦେ ଓଭେନରେ, ଆଉ ମୁଁ ଗୋଟେ ଗ୍ୟାସ୍ରେ ମୁଁ ଇଟଲି ଯେଉଁ ଆମର ଛାଞ୍ଚରେ ମୁଁ ବସେଇଦେବି। ତ ମୁଁ କହିଲି ଠିକ୍ ଅଛି। ମୁଁ ତ ବନେଇ ନଥିଲି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଭେନରେ ବସେଇଦେଲି। ତାପରେ ମୁଁ ମାନେ ଏଥିରେ ଆମର ଇଟଲି ଛାଞ୍ଚରେ ବୋଉ ଗୋଟେ ବନେଇବ ବୋଲି କହିଲା। ସେ ମୁଁ ତ ଫାଷ୍ଟ ମାନେ କେବେ ପିଠା ବି କରେନି, ମୁଁ ଜାଣିନି ଏସବୁ କଥା। ବୋଉ ଯାହା ଟିକେ ଟିକେ କରୁଥାଏ, ମୁଁ ଟିକେ ଟିକେ ଦେଖିକି ହିଁ ଜାଣିଛି। ସେ ତା'ର ବସେଇଦେଲା ଗ୍ୟାସ୍ରେ ଆଉ ମୁଁ ମୋର ବସେଇଦେଲି ଓଭେନରେ। ତ ମୋର ଓଭେନ୍ ବାଲାଟା ବହୁତ ଜଲ୍ଦି ହେଇଗଲା, କାହିଁକିନା ମୁଁ ଟିକେ ଅଧିକା ଟାଇମିଂ ବି ଠିକ୍ ଦେଇ ଦେଇଥିଲି, ତ ହେଇଯାଇଥିଲା ମୋର ଓଭେନରେ। ବହୁତ କଲର୍ ଠିକ୍ ଆସୁଛି ନା ଦେଖନ୍ତୁ। ତାପରେ ମୁଁ ଦେଖିଲି ଯେ ଚାମଚରେ ସିଝିଛି ନା ନାହିଁ, ପରଫେକ୍ଟ ସିଝିଥିଲା। ତାପରେ ମୋର ହେଇଗଲା ପୋଡ଼ ପିଠା ରେଡ଼ି। ଆପଣ କହିବେ କମେଣ୍ଟରେ କେମିତି ଲାଗୁଛି।
ମୁଁ ଦୋକାନରୁ ଆସିଲା ପରେ ବୋଉ ସବୁ ଏମିତି ପିସ୍ ପିସ୍ ବନେଇ ଦେଇଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି ମଧ୍ୟ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଭେନରେ ବନେଇଥିଲି ଆଉ ବହୁତ ବଢ଼ିଆ ହେଲା। ଚାଲନ୍ତୁ ଟେଷ୍ଟ କରିବା ଆଉ ଜାଣିବା ଟେଷ୍ଟ ତାର କେମିତି। ବହୁତ ବଢ଼ିଆ ସେ ସିଝି ଯାଇଛି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ପୁଣି ମୁଁ ଆପଣଙ୍କ ପାଖକୁ କିଛି ନୂଆ ଭିଡ଼ିଓ ନେଇକି ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି।